Hello students, welcome to my channel Advanced Studies Academy. Students, ପୂର୍ବ କ୍ଲାସ୍ରେ ଆମେ ଏ ମଗ୍ ଫର୍ ମହାତ୍ମାର ଭଲ ପ୍ରଥମ ପାର୍ଟକୁ ପଢ଼ି ନେଇଥିଲେ। ଆଜି ଆମେ ତା'ର ସେକେଣ୍ଡ ପାର୍ଟକୁ ପଢ଼ିବେ। ଚାଲ ଆସନ୍ତୁ, ଆମେ ଏହାକୁ ପଢ଼ିବେ। Gandhiji was happy with his answer. He thought that he had disturbed the teachers. He folded his hands and said to them gently, "I hope none of you will misunderstand my words. My only request to you is this. We should all try to be sure that no money is spent on this Padayatra. If we need more, we spend more. None of us should make such mistake." After this incident, the mug became an interest for everyone in the area. It is not to be seen now, but the story has lived long. Students, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଗାନ୍ଧିଜୀ ଓଡ଼ିଶାରେ ଆସି ଗୋଟିଏ ଦିନ ପାଇଁ ରହିଥିଲେ ଆଉ ତାଙ୍କ ପାଇଁ ଯେଉଁ ମଗ୍ଟିଏ ରଖାଯାଇଥିଲା, ଗାନ୍ଧିଜୀକୁ ଲାଗିଲା ଯେ ସେଇଟା ଗୋଟିଏ ନୂଆ ମଗ୍ ତାଙ୍କ ପାଇଁ ସ୍ପେସିଆଲି କିଣିକି ଅଣାଯାଇଛି। ଏଣୁ ସେ ସେଥିରେ ଡିଷ୍ଟର୍ବ ହେଇଯାଇଥିଲେ। ତାଙ୍କୁ ଖରାପ ଲାଗିଥିଲା ଯେ ମୋ ପାଇଁ କାହିଁକି ନୂଆ ମଗ୍ କିଣାଗଲା, ମୁଁ ପୁରୁଣା ମଗ୍ରେ କାମ ଚଳେଇଥାନ୍ତି। ତେଣୁ ଯେତେବେଳେ ତାଙ୍କୁ ଟିଚରକୁ ପଚରାଗଲା, ତାଙ୍କ ଇନଚାର୍ଜରେ ଯିଏ ଥିଲେ, ସେଇଠାର ହେଡ଼ମାଷ୍ଟର କହିଲେ ଯେ ସେ ମଗ୍ଟା କିଣାଯାଇ ନାହିଁ, ସେଇ ମଗ୍ଟା ସ୍କୁଲରେ ଥିଲା, ତାକୁ ବାହାର କରାଯାଇଛି। ଆଉ ତାପରେ ଆମେ ଏହାକୁ ପଢ଼ିବା। Gandhiji was happy with his answer. Headmaster ଯେଉଁ ଜବାବ ଦେଲେ ଯେ ସେ ମଗ୍ଟା ନୂଆ ନୁହେଁ, ଆମେ କିଣିକି ଆଣିନାହିଁ, ଗାନ୍ଧିଜୀ ସେଇ କଥାରେ ସନ୍ତୁଷ୍ଟ ହୋଇଗଲେ। He thought that he had disturbed the teachers. ସେ ଭାବିଲେ, ଥଟ୍ ଅର୍ଥ ଭାବିଲେ। ସେ ଭାବିଲେ, କ'ଣ ଭାବିଲେ? He has disturbed the teachers. ଶିକ୍ଷକମାନଙ୍କୁ ସେ ଫାଲତୁ ବିନା କାରଣରେ ପରେଶାନ କଲେ ବୋଲି ସେ ଭାବିଲେ। He folded his hand. ସେ ତାଙ୍କ ହାତକୁ ମୋଡ଼ିଲେ। And said to them gently. ହାତ ଫୋଲ୍ଡ କାହିଁକି କରନ୍ତି? ନମସ୍କାର କରିବା, ହାତ ଯୋଡ଼ି ଯୋଡ଼ି ନମସ୍କାର କରି କ୍ଷମା ମାଗନ୍ତି। ସେହିପରି ସେ ହାତ ଫୋଲ୍ଡ କଲେ, ଅର୍ଥାତ୍ ହାତ ତଳ ଥିଲା, ହାତ ଉପରକୁ ଆଣି ଫୋଲ୍ଡ କଲେ। And said to them gently. Gently ଅର୍ଥ ନମ୍ର ଭାବରେ। "I hope none of you will misunderstand my word." ମୁଁ ଭାବୁଛି ଯେ ମୋ ଶବ୍ଦର କେହି ଭୁଲ ଭାବିନଥିବ। My only request to you is this. We should all try to be sure that no money is spent on this Padayatra. ଯେ ମୁଁ ଭାବୁଛି ଯେ ମୋର କଥାର କେହି ଭୁଲ ଭାବିନଥିବ। ମାଇ ଓନ୍ଲି ରିକ୍ୱେଷ୍ଟ, ମୋର ଗୋଟିଏ ଅନୁରୋଧ ଯେ we should all try to be sure that no money is spent on this Padayatra. ଏଇ ପଦଯାତ୍ରାରେ ଗୋଟିଏ ପଇସା ବି ଖର୍ଚ୍ଚ ନ ହେବା କଥା। If we need more, ଯଦି ଆମେ ଅଧିକ ଦରକାର କରିବା, we spend more. ଆମେ ଅଧିକ ଜିନିଷ ଦରକାର କଲେ ଆମେ କ'ଣ କରିବା? ଅଧିକ ଖର୍ଚ୍ଚ ହେବ। ତେଣୁ ଆମେ କିଛି ଦରକାର କରିବା ନାହିଁ, ଯାହା ଅଛି ଆମ ପାଖରେ ଆମେ ସେଥିରେ ଚଳେଇବା। None of us should make such mistake. ଆଉ ଏହି ଭୁଲ ଦରକାର କରିବା ଆଉ ଖର୍ଚ୍ଚ କରିବା ଭୁଲଟା ଆମମାନଙ୍କ ମଧ୍ୟରୁ କାହା ଦ୍ୱାରା ହେବା ଉଚିତ ନୁହେଁ। ଏଇ କଥା ସେ ଟିଚର୍ସମାନଙ୍କୁ ଭଲ ଲାଗିଥିଲା। After this incident, the mug became an interest for everyone in the area. ଏହି ଘଟଣା ପରେ ସେଇ ମଗ୍ଟା ସମସ୍ତଙ୍କ ପାଇଁ ଗୋଟିଏ ଆଗ୍ରହର ଜିନିଷ ହୋଇଗଲା ସେଇ ଏରିଆର ଲୋକମାନଙ୍କ ପାଇଁ। It is not to be seen now. ସେ ମଗ୍ ତ ବର୍ତ୍ତମାନ ଆଉ ନାହିଁ। But the story has lived long. କିନ୍ତୁ ସେଇ ଦିନର ସେଇ ଘଟଣା, ସେ ମଗ୍ର ସେଇ ଷ୍ଟୋରିଟା ଏତେ ଦିନ ପର୍ଯ୍ୟନ୍ତ ରହିଯାଇଛି। ଷ୍ଟୁଡେଣ୍ଟସ୍, ଆମେମାନେ ପାଠକୁ ପଢ଼ିଦେଲେ। ବର୍ତ୍ତମାନ ଆମେ ଏହାର ଆନ୍ସର୍ କରିବା। Were the teacher worried? Teacher ମାନେ ବ୍ୟସ୍ତ ଥିଲେ କି? No. No, The teachers, T A C H E R S, were not worried. ସେମାନେ କାହିଁକି ବ୍ୟସ୍ତ ହେବେ? ସେମାନେ ତ କିଛି ଭୁଲ କରିନାହାନ୍ତି। ଗାନ୍ଧିଜୀଙ୍କ ଉପଦେଶ ସେମାନେ ମାନିଛନ୍ତି। Did it upset Gandhi? ଗାନ୍ଧିଜୀଙ୍କୁ ଏହା ଦୁଃଖ ଦେଇଥିଲା କି? ହଁ, ଗାନ୍ଧିଜୀ ଭୁଲ କହିଥିଲେ, ମାନେ ଭୁଲବଶତଃ ସେ ବେକାର ଝମେଲାରେ ପଡ଼ିଥିଲେ। ବେକାର ସେ ମଗ୍ଟିକୁ ନୂଆ ବୋଲି ଭାବି ସେମାନଙ୍କୁ କହି ପକେଇଥିଲେ। So Gandhiji was upset. Yes, Gandhi was upset. What did he do? ସେ କ'ଣ କଲେ? ସେ କ'ଣ କଲେ? ସେ କ୍ଷମା ମାଗିଲେ। ସେ ନ ଜାଣି କହିଥିବାରୁ ସେ କ୍ଷମା ମାଗିଲେ। He prayed for excuse. ସେ କ୍ଷମା ମାଗିଥିଲେ, ହାତ ଯୋଡ଼ି କ୍ଷମା ମାଗିଥିଲେ। ଆଉ ମୋର କହିବା ଅର୍ଥ ଅଲଗା ଥିଲା ବୋଲି ସେ କହିଲେ। What did he say? ସେ କ'ଣ କହିଲେ? He said his words may be disturbed, D I S T U R B E D, disturb the teachers. ତାପରେ, what was his only request to them? ସେମାନଙ୍କୁ ତାଙ୍କ ରିକ୍ୱେଷ୍ଟ କ'ଣ ଥିଲା? His only request, R E Q U E S T, was not to spend money in the ପଦଯାତ୍ରା। ପଦଯାତ୍ରାରେ ପଇସା ଖର୍ଚ୍ଚ ନ ହେଉ। Next, none of us should make this mistake. What was this mistake refer to? ସେ ଯେଉଁ କହିଥିଲେ ଯେ ଆମମାନଙ୍କ ମଧ୍ୟରୁ ଏହି ମିଷ୍ଟେକ୍ କେହି କରିବା କଥା ନୁହଁ, ତ ସେଇ ମିଷ୍ଟେକ୍ କ'ଣ ଥିଲା ଆମେ ତାକୁ ଲେଖିବା। This mistake, M I S T A K E, refers to the more we need, the more we spend. ତ ଆମ ମିଷ୍ଟେକ୍ କ'ଣ ହେବ ଏଠି? We should not need, we should not need anything. ଆମେ କିଛି ଦରକାର କରିବା ନାହିଁ, so that not a money is spent. ଆମେ କିଛି ଦରକାର କରିବା ନାହିଁ ଯେହେତୁ ଯେପରିକି ମନି ଖର୍ଚ୍ଚ ହେବ ନାହିଁ। Next, the mug was a great interest for everyone why? କାହିଁକି ସେ ମଗ୍ଟା ଗ୍ରେଟ୍ ଇଣ୍ଟରେଷ୍ଟ ଥିଲା କାହିଁକି? It was of Gandhiji's memory. ତ ଆମେ ଆନ୍ସର୍ ଲେଖିଲା ବେଳେ ଆମେ କ'ଣ ଲେଖିବା? ଏହାକୁ ଆମେ ଲେଖିଦେବା, the mug was great interest for everyone because It was linked, linked, with Gandhi memory. Next, what has lived till today? ସବୁଦିନ ପାଇଁ କ'ଣ, ତା ଉପରେ କ୍ୱେଶ୍ଚନ୍ ଆମେ ଦେଖିବା। Which line tells you so? The mug was great interest ହୁଏ, ସେଇଟା ପଢ଼ିଲା। 8 number question, is the same mug seen now? ସେପରି ମଗ୍ ବର୍ତ୍ତମାନ ଦେଖାଯାଉଛି କି? ହଁ, ସେଇଟା ତ ଗୋଟେ ସାଧାରଣ ମଗ୍ ଥିଲା। ଆମେ ଲେଖିବା ୟେସ୍, ଦ ସେମ୍ ମଗ୍। ଏଠି ଆମେ ଲେଖିଦେବା yes, the same mug seen now. Which line tells you so? No, ନାଇଁ, ସେଇ ମଗ୍ଟି ବର୍ତ୍ତମାନ ଦେଖାଯାଉନି। ଆମକୁ ପ୍ରକୃତରେ ସେହି ମଗ୍ କୁହାଯାଉଛି। ତ ଆମେ ଏଠି ଲେଖିବା no, the mug is not seen now. ଆମେ ଲେଖିବା ସେ ମଗ୍ ବର୍ତ୍ତମାନ ଦେଖାଯାଉନି। ତ ଆମେ ଲେଖିବା ସେଇ ମଗ୍, ଏକ୍ଜାକ୍ଟଲି ସେହି ମଗ୍ କଥା କୁହାଯାଉଛି। ତ ସେଇ ମଗ୍ ଆଉ ଅଛି କି ନା? ତ no, the same mug is, ଏଠି ପୁରା ଲେଖିଦେବି, no, the same mug is not seen now. କେଉଁ ସେଣ୍ଟେନ୍ସଟି, କେଉଁ ଲାଇନ୍ଟି ଏଇଟା କହୁଛି? ଆମେ ଉପରକୁ ଯାଇ ଦେଖିବା। ଏଠିରେ ଯେଉଁ ଅଛି, ଏଠିରେ କ'ଣ ଅଛି? It is not to be seen now. ଏଇ ଧାଡ଼ି ଆମେ ଏହାକୁ ଲେଖିଦେବା, it is not to be seen now. Next question, what has lived till today? କେଉଁ କଥାଟା ବର୍ତ୍ତମାନ ପର୍ଯ୍ୟନ୍ତ ରହିଯାଇଛି? ଦ ଇନସିଡେଣ୍ଟ, ସେଇ ଘଟଣାଟା ରହିଯାଇଛି। The incident has lived till today. ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଘଟଣାଟା ରହିଯାଇଛି। Next, what kind of person was Gandhi? A showy one or simple one? Showy ଅର୍ଥ ଯେ ଦେଖା, ମତଲବ ଅନ୍ୟମାନଙ୍କୁ ଖାଲି ଦେଖାଉଥାନ୍ତି। ଗାନ୍ଧିଜୀ ସେପରି ଲୋକ ଥିଲେ? ନାଇଁ, Gandhiji was a simple one. What kind of person was Gandhi? Gandhiji was a simple one. Gandhiji was a simple, simple, one. Next, did Gandhi like a simple or luxurious life? Gandhi liked a simple life. Gandhi liked, L-I-K-E-D, a simple life. What was Gandhiji's ideal? ଗାନ୍ଧିଜୀଙ୍କ ଆଦର୍ଶ କ'ଣ ଥିଲା? ଏଠିରେ ଆନ୍ସର୍ ଲେଖି ଦିଆଯାଇଛି, simple living and high thinking was Gandhi's ideal. ଆମେ ଆନ୍ସର୍ ବ୍ରେକେଟ୍ରେ ଥିବା ଆନ୍ସର୍କୁ ପ୍ରଥମେ ଲେଖିଦେବା, ତାପରେ କ୍ୱେଶ୍ଚନ୍ର ୱାଚ୍ରୁ ନେଇ ଗାନ୍ଧୀସ୍ ଆଇଡ଼ିଆଲ୍ ଲେଖିଦେବା। Simple living and high thinking was Gandhiji's ideal. ଆମେ ଆଗକୁ ଦେଖିବା ଗ୍ରାମାର ପାର୍ଟକୁ, MCQ ଦେଖିବା। Choose the right option and fill in the blanks. The Padayatra of Gandhi in Odisha took place in dash. ଗାନ୍ଧିଜୀଙ୍କ ପଦଯାତ୍ରା କେବେ ହେଇଥିଲା ଓଡ଼ିଶାରେ? C option is correct, in 1934. A teacher brought water in dash mug. ସେ ଟିଚରଟା କେଉଁ ମଗ୍ରେ ୱାଟର ଆଣିଥିଲେ? କେଉଁ ମଗ୍ରେ? An aluminium mug. Hearing the explanation from the headmaster, Gandhiji was dash.
ହେଡ଼ମାଷ୍ଟର ଠାରୁ ଏକ୍ସପ୍ଲାନେସନ୍ ଶୁଣିଲା ପରେ ଗାନ୍ଧିଜୀ କିପରି ଥିଲେ? ହ୍ୟାପି ଥିଲେ। In this lesson, Gandhiji requested people to lead a dash life. ଏଠାରେ ଇଟ୍ ଭୁଲ ଅଛି, ଏଠାରେ ଇନ୍ ହେବା କଥା। In this lesson, Gandhiji requested people to lead a simple life. What did Gandhiji tell people of Kadua? Gandhiji କାଡୁଆର ପିପୁଲମାନଙ୍କୁ କ'ଣ କହିଥିଲେ? Gandhiji told the people of Kadua not to spend a single pie for him. ଏଟା ଆମେ କରିଥିଲା। ଏସବୁ ଆନ୍ସର୍ ଆମେ ଆଗରୁ କରିସାରିଛୁ, ତ ଆମେ ସେଇଟାକୁ ଏଠିରେ ମଧ୍ୟ ଲେଖିଦେବା ଲାଇନରେ ଆଉ ଆମେ ଏହାକୁ ପୂରଣ କରିବା। This is all about an, ଏଠି କ'ଣ ହେବ? ଏଠି କ'ଣ ହେବ? Incident during Gandhiji's Padayatra in Odisha in 1934. Gandhiji had given an instruction that not a single pie was to be spent, ଏଠି ହେବ spent, on his visit. He would eat, ଏଠି କ'ଣ ହି, ଏଠି ପାଠରୁ ଆସିଛି ସବୁ। He would eat whatever was available. This was also his instruction for the villagers. ଏଠି କ'ଣ ହେବ? ଏଠି ହେବ villagers of Kadua, where he spent a day and a night. ଆଗକୁ ଦେଖିବା। ଷ୍ଟୁଡେଣ୍ଟସ୍, ଆମେ କୌଣସି ଶବ୍ଦର ଅପୋଜିଟ୍ ଲେଖିଲା ବେଳେ ସେଇ ଶବ୍ଦର ପୂର୍ବରୁ ଆମେ କ'ଣ ଲେଖୁ? ଡିସମିସ୍ ବା ଅନ୍ ଲେଖିଥାଉ। ଯେପରି ହ୍ୟାପି, ଏଠାରେ ଅଛି ହ୍ୟାପି। ହ୍ୟାପିର ଅପୋଜିଟ୍ କ'ଣ ହେବ? ହ୍ୟାପିର ଅପୋଜିଟ୍ ହୁଏ ଅନହ୍ୟାପି, ଅନ୍। ସେହିପରି ରେଷ୍ଟର ଅପୋଜିଟ୍ କ'ଣ ହେବ? ଅନରେଷ୍ଟ ହେବ। ଇଜି ଅନଇଜି ହେବ। ଲକି ଅନଲକି ହେବ। ସେହିପରି ଅନ୍ ଲଗେଇକି ଆହୁରି ଅନେକ ଶବ୍ଦ କ'ଣ? ଅନପ୍ଲିଜେଣ୍ଟ, ତାପରେ ଅନୟୁଜ୍, ଏପରି ହୁଏ। ତାପରେ ମିସ୍ ଲଗେଇକିରି କ'ଣ ହୁଏ? ମିସ୍ ଅଣ୍ଡରଷ୍ଟାଣ୍ଡିଂ, ମିସ୍ ବିହେଭିଅର, ଏହିପରି ହୁଏ। ତାପରେ ଡିସ୍ ଲଗେଇ କ'ଣ ହୁଏ? ଡିସରେସ୍ପେକ୍ଟ, ତାପରେ ଡିସଓବିଡ଼ିଏଣ୍ଟ, ଏହିପରି ଶବ୍ଦ ସବୁ ହୋଇଥାଏ, ଯାହାକୁ ଆପଣମାନେ ଏଠି ଲେଖିଦେବେ। ଏଠି ଆମେ ପାଷ୍ଟ ଫର୍ମରେ ବ୍ରାକେଟକୁ, ସରି, ବ୍ଲାଙ୍କକୁ ଫିଲ୍ଅପ୍ କରିବା। Santosh watched TV yesterday. ଏଠି ପାଷ୍ଟ ହୋଇଥିବାରୁ ୱାଚ୍ଟା ୱାଚ୍ଡ ହେଲା। ସେହିପରି Kalam dash a lot of books in his childhood. ରିଡ୍ଟା କ'ଣ ହେବ? ରେଡ୍ ହେବ। ରେଡ୍ କିପରି ଲେଖାଯାଏ? READ, exact READ ଲେଖାଯାଏ, କିନ୍ତୁ ତାକୁ ରେଡ୍ ବୋଲି ପଢ଼ାଯାଏ। Kalam read a lot of books in his childhood. John dash the harmonium in the school's annual function last month. ଏଠି ପ୍ଲେରୁ କ'ଣ ହେବ? ପ୍ଲେଡ୍ ହେବ, ପ୍ଲେଡ୍ ହେବ। ଏହିପରି ଇଟ୍ରୁ କ'ଣ ହେବ? ଇଟ୍ର ପାଷ୍ଟ ଏଟ୍ ହେବ। ତେଣୁ ଲିଭ୍ର ପାଷ୍ଟ କ'ଣ ହେବ? ଲିଭ୍ଡ ହେବ। ସ୍ପେଣ୍ଡର ପାଷ୍ଟ କ'ଣ ହେବ? ସ୍ପେଣ୍ଡର ପାଷ୍ଟ ହେବ spent, SPENT, spent. ଯେହେତୁ ଏହା ପାଷ୍ଟ ଫର୍ମରେ ଅଛି, ପାଷ୍ଟ ଫର୍ମରେ ଅଛି ବୋଲି ଆମେ କିପରି ଜାଣୁଛୁ? ଯେପରି ଏଠି ଲାଷ୍ଟ ଇୟର୍ ଅଛି, ଆଉ ତା ପୂର୍ବରୁ ଆଉ କ'ଣ କ'ଣ ଅଛି? ଏଠି ଲାଷ୍ଟ ୱିକ୍ ଅଛି, ଏଥିରୁ ଆମେ ଲାଷ୍ଟ ନାଇଟ୍ ଅଛି, ଲାଷ୍ଟ ମନ୍ଥ ଅଛି, ଏଥିରୁ ଆମେ ଜାଣୁଛୁ ଏଇଟା ପାଷ୍ଟ କଥା କୁହାଯାଇଛି। ଏଣୁ ଆମେ ଆମ ଭାର୍ବର ପାଷ୍ଟ ଫର୍ମ ୟୁଜ୍ କରିବା। ଏ କ୍ୱେଶ୍ଚନ୍ ବି ପୁଣି ଦିଆଯାଇଛି, ଆମେ ତ କରିସାରିଛୁ। ଆମେ ଆଗକୁ ଦେଖିବା ଯେ ସେଇ ଟିଚରଟା ଆଉ ଜଣକୁ, ଅର୍ଥାତ୍ ତାଙ୍କ ସ୍ତ୍ରୀକୁ ସେଇ ଦିନର ଘଟଣା କହୁଥିଲେ। ସେ ତାଙ୍କ ମୁହଁରେ ଯେଉଁ କହିଛନ୍ତି ଗାନ୍ଧିଜୀଙ୍କର ସେଇ ଘଟଣାଟା, ଆମେ ତାକୁ ଫିଲ୍ଅପ୍ କରିବା। ତ ସେ କ'ଣ କହିଛନ୍ତି? I was in charge of dash Gandhiji's. ଏଠାରେ ଦିଆଯାଇଛି। ଏଠାରେ କିଛି ୱାର୍ଡ଼ ଦିଆଯାଇଛି, ଆମେ ତାକୁ ନେଇ ଏଠି ପୂରଣ କରିବା। ତ କ'ଣ ହେବ? I was in charge of look after Gandhiji. ଏଠି କ'ଣ ହେବ? ଲୁକ୍ ଆଫ୍ଟର ହେବ। Gandhiji used to get up very early in the morning. ଏଠି କ'ଣ ହେବ? Early. He would dash himself. ଏଠି କ'ଣ ହେବ? Shaved, S H A V E D, shaved himself. When I knew that he wanted some water for his shaving, I dash it for him. I କ'ଣ? Brought, brought, ଆଣିଲି। ସବୁ ପାଷ୍ଟରେ ହେବ। In an aluminium mug. Gandhi saw that the mug looked new. Gandhiji ଦେଖିଲେ ମଗ୍ଟି ନ୍ୟୁ ଅଛି। He asked, "When did you buy it?" I said, "I don't know. We may ask our," ଏଠି କ'ଣ? ହେଡ଼ମାଷ୍ଟର। ସେ କାହାକୁ ପଚାରିଲେ? ହେଡ଼ମାଷ୍ଟରକୁ। Our headmaster came. He said, "We did not buy it. A rich man had," ଏଠି କ'ଣ ହେବ? Donate, D O N A T E D, donated. Gandhiji, listening this, Gandhiji was pleased ବା happy. ଏଠି କ'ଣ ଅଛି? ସାଟିସ୍ଫାଏଡ଼୍ ଅଛି ଏଠି। ତ ଆମେ ଏଠି କରିବା ସାଟିସ୍ଫାଏଡ଼୍, ଏଇଟାକୁ satisfied, because he never wanted anyone to spend a pie. Students, ଆମେ ସମସ୍ତ କ୍ୱେଶ୍ଚନର ଆନ୍ସର୍ କରିଦେଇଛୁ। ଆଜି ଗ୍ରାମାର ବିଭାଗ ବେଶୀ ଥିଲା, ତାକୁ ମଧ୍ୟ ଆମେ କରିଦେଲେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ପୁଣି କହି ରଖୁଛି ଯେ ମୁଁ ସମସ୍ତ ପ୍ରକାର ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ମାନେ, ସମ୍ଭାବିତ ପ୍ରଶ୍ନ ଉତ୍ତର ମାନେ ତଥା ପୂର୍ବ ବର୍ଷର ପ୍ରଶ୍ନର ଉତ୍ତର ମାନେ କରି ରଖିଛି। ମୋ ଲିଙ୍କକୁ ଯାଇ ଆପଣମାନେ ସେଗୁଡ଼ିକୁ ଅଭ୍ୟାସ କରନ୍ତୁ ଆଉ ପରୀକ୍ଷାରେ ଭଲ କରନ୍ତୁ। ଆହୁରି ମଧ୍ୟ ନବୋଦୟ, ଯେଉଁ ଛୁଆମାନେ ନବୋଦୟ ପାଇଯିବେ, ତାପରେ ନବୋଦୟ ପରୀକ୍ଷାର ଫର୍ମ କିପରି ଆଣିବେ, କିପରି ଫିଲ୍ଅପ୍ କରିବେ, ସେ ବିଷୟରେ ମୁଁ ଏକ ଭିଡ଼ିଓ କରିଛି। ତାକୁ ମଧ୍ୟ ଲିଙ୍କକୁ ଯାଇ ଆପଣମାନେ ଦେଖନ୍ତୁ। ଆଉ ଏସବୁ ପାଇଁ ଆହୁରି ମୋ ଭିଡ଼ିଓର ମଜା ନେବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you.